ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ତ ରଜର ଦ୍ୱିତୀୟ ଦିନ, ମାନେ ରଜ ସଂକ୍ରାନ୍ତି। ତ ଚାଲନ୍ତୁ ଆଜି ଦେଖିବା ଆମର ଦିନ ଯାକ କେମିତି କ'ଣ କଟୁଛି, କ'ଣ ନାହିଁ, କ'ଣ କ'ଣ ସବୁ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିବା ସମସ୍ତେ କ'ଣ କରୁଛନ୍ତି, କ'ଣ ନାହିଁ। ଆଉ ବାହାରର ଦୃଶ୍ୟ, ବାହାରେ ତ ମୁଁ ଏବେ ଦେଖିକି ଆସିଲି, ପ୍ରବଳ ଖରା, ପୁରା ଏତେ ଖରା, ପୁରା ଆଜି ସେନ୍ସଲେସ୍ ହେବାର ଇଏ, ଯିଏ ଦୋଳି ଖେଳିବ ସେନ୍ସଲେସ୍ ହେବ। ତ ଚାଲନ୍ତୁ ଏବେ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ପ୍ରବଳ ଖରା ଆଉ ପବନ ବି ଟିକେ ହେଉଛି, ଦେଖନ୍ତୁ ପବନ ଟିକେ ହେଉଛି, ଖରା କିନ୍ତୁ ପ୍ରବଳ। କାଲି କିନ୍ତୁ ମସ୍ତ ପାଗ ଦେଇଥିଲା, ରଜ ପାଗ, ଆଜି ପୁରା ଖରା, ସେନ୍ସଲେସ୍ ହେଇଯିବ ୟାର ଏତେ ଖରାରେ। ଆମ ମାନି ସାନି ବନ୍ଧା ହେଇଛନ୍ତି ସେଠି।
ତ ଏବେ ଆମର ଏଠି ଗାଡ଼ି ଧୁଆ ଚାଲିଛି। ଫାଷ୍ଟ ସ୍କୁଟି ଧୁଆ ହେବ, ତାପରେ ପଲସର, ତାପରେ ମୋ ଡୁଗୁଲା ବାବାର ଗାଡ଼ିଟା ଧୁଆ ହେବ।
ଗାଡ଼ିକି ଆଜି ଗରମ ହଉଛି, ସେ ଗାଧଉଛି।
ଡୁଗୁଲା, ତୁ କ'ଣ କରୁଛୁ? ଗାଡ଼ି ଗାଧେଇବ? ତୁ ଗାଧେଇବୁନୁ? ତୋ ଗାଡ଼ି ଆଣୁନୁ, ଗାଧେଇ ଦେବା। ତୋ ଯା।
ଯା, ତୋ ଗାଡ଼ି ଆଣିବୁ ଯା।
ତୋ ଗାଡ଼ି ଆଣିକି ଆସିବୁ, ଗାଧେଇବ। ଆଣିକି ଆସିବ ହରି। ତୋ ଶଗଡ଼ ଗାଡ଼ି ଆଣିକି ଆସିବୁ, ଯା ଗାଧେଇବ। ସେଟା ସେମିତି।
ଏବେ ପଲସର ଧୁଆ ହଉଛି, ଇଏ ବି ତା ଗାଡ଼ି ଧରିକି ପଳେଇ ଆସିବ। ଚଲେଇକି ନେଇ ହବନି, ପଡ଼ିଯିବୁ ସେ ଗାତରେ। ଆଜି ସବୁ ରଜ। ତ ଗାଡ଼ି ପାର୍କିଂ କରିହବନି, ପଡ଼ିଯିବୁ ତଳେ। ସେ ଗାଡ଼ି ସରିଲେ ଏଇଟା ଧୁଆ ହବ ତୋର ପଛରେ।
ହୁଁ, ଧୋଉନୁ, ବସିକି ଧୁଅନ୍ତି ସବୁ। ଇଆଡ଼େ ଦେଖ। ଯାହା ଡୁଗୁଲା ବାବାର ଗାଡ଼ି ଧୁଆ ହଉଛି ବର୍ତ୍ତମାନ। ପଲସର ଧୁଆ ହେଲା, ସ୍କୁଟି ଧୁଆ ହେଲା। ଆର ଏଟା କୋଉ ଗାଡ଼ି? ଛୋଟ କାର।
ତା ଗାଡ଼ି ସେମିତି ଦଉଛି।
ସେ ପାଣି ଭରିଗଲାଣି ତାର, ସେ ଡିକିରେ ହାଣ୍ଡି ହବ।
ସାମ୍ପୁ ଆଣେ, ସାମ୍ପୁ ଆଣେ, ସାମ୍ପୁ ଆଣେ, ସାମ୍ପୁ।
ମୁଁ କାଇଁ ଆଣିଲି ଆପଣ ତ। ପୁଅ କହିଦେ କାକୁ, କାକୁ ଭଲରେ ଧୁଅ। ଯା ଖୋଲିଠୁ ମାଗିକି ଆଣିବ। ମୁଁ ଆଣିପାରିବିନି, ମୁଁ ଆଣିପାରିବିନି। ସଇଲା ବା ଧୁଆ, ଆଉ କ'ଣ ଧୋଇବୁ ଯେ? ଗାଡ଼ି ଧୁଆ ବା ସଇଲା। ତୋର ଏବେ ଗାଡ଼ି ପୂଜା ହବ। ତୁ ଗାଧେଇକି ମହାପୁରୁ କରିବାକୁ ଯିବୁ।
ହେଇଗଲା ତ ଗାଡ଼ି, ହେଇଗଲା, ସବୁ ସଫା ହେଇଗଲା ଗାଡ଼ି। ହେଇଗଲା, ଗାଧା ଗାଡ଼ି, ଗାଧା ସବୁ ହେଇଗଲା, ପୁରା ସଫା ହେଇଗଲା। ଯା ଯା, ଉଠ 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 ଉଠ।
ସେଇ।
ଡାଲମା ବସିବ, ଶୁଭ ବସିବ ଡାଲମା। ମୋ ମୁହଁରେ ପୁରେଇ ଦେ, ମୋ ମୁହଁରେ ପୁରେଇ ଦେ।
ମୋ ମୁହଁରେ ପାଟିରେ ପସେଇଦେ।
କ'ଣ ହେଇଛି?
ତ ଆଜି ଆମ ପାଇଁ ବୋଉ ପରିବା କାଟି ଦେଉଛନ୍ତି, କାରଣ ଆମେ ତ କାଟିବୁନୁ ପରିବା, ତ ସେଥିପାଇଁ ସେ କାଟି ଦେଉଛନ୍ତି।
ଅଲରେଡ଼ି ଡାଲମା ବି ହେଇଗଲାଣି। ରଜ 4 ଦିନ ଯାକ ଏଇ ପିଠା ଆଉ ଡାଲମା। ଯେହେତୁ ଆଜି ସଂକ୍ରାନ୍ତି, ତ କିଛି ଆଇଁଷ ଫାଇଁଷ ହେବନି, ତ ସେଥିପାଇଁ ଡାଲମା ଆଉ ଚକୁଳି।
ପିଆଜ ରସୁଣ ତ ହବନି, ଆଇଁଷ।
ଆଉ ଶୁଭ ବସେଇ ଦେଇଛି ଏଠି। ସେପଟେ ବୋଉ ଆଉ ପୁଅ ଖାଇ ବସିଛନ୍ତି, ଆମେ ବି ଏବେ ଖାଇବା। ପିଠା ଆଉ ଡାଲମା। ଇଏ ଡୁଗୁଲା ବାବା, ଇଏ ଖାଇବ। ତାତିଛି, ମୁଁ ଖୁଆଇଦେବି। ତୁ ଖାଇବୁଟି ପିଠା? ପିଠା ଖାଇବୁଟି? ରାଗ ହେଇଛି? ନେ ପାଣି ପିଇଦେ।
ତାକୁ ମୁଁ ଫାଷ୍ଟ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଗାଡ଼ିରେ ବସିକି ବୁଲୁଛି, ଭଲ ଲାଗୁଛି।
ଏବେ ଆମର ସକାଳର ଜଳଖିଆ ପୁରା ଖାଇବା ଖାଇ କରିକି ଆସି ସାରିଲୁ। ଆଉ ଡୁଗୁଲା ବାବା ଏଠି ଏ ହେ ହେ, କ'ଣ ପାଇଁ ଖଟରେ ପାଣି ଢାଳିଲୁ? ଖାଲି ଦୁଷ୍ଟ, ପାଣି ଢାଳି ସାରିଲାଣି ଖଟ ଉପରେ। ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେ ଢାଳିଛି ପାଣି। ହାଇ କରିଦିଅ। ସଫା କରୁଛୁ? ଏଇ ଖଟ ଉପରେ ପାଣି ଢାଳିକି ସେ ସଫା ହୁଏ? ହାଇ କରିଦେ, ହାଇ କରିଦେ। ଏଇଠି ଗଲି ଗଲି ଗଲି। ଖାଲି ଦୁଷ୍ଟ। ତୁ କ'ଣ ଖାଇଛୁ? ତୁ କ'ଣ ଖାଇଛୁ? ତ ଏବେ ପୁଣି ଟାଇମ୍ ହେଇଗଲାଣି 12:30। ଏବେ ଆମର ସରୁଛି ସକାଳ ଜଳଖିଆ। ଆଉ କେତେବେଳେ ପୁଣି ରୋଷେଇ କରିବୁ, ପୁଣି ଖାଇବୁ। ଆଜି ତ ଆମେ ରୋଷେଇ କରିବୁ ଭାତ ଆଉ ଡାଲମା ଆଉ ଦହି ବାଇଗଣ ଆଉ ଆଳୁ ପୋଟଳ ଭଜା। ପରିବା ଅଲରେଡ଼ି କଟା ସରିଲାଣି, କିନ୍ତୁ ରୋଷେଇ ଏପର୍ଯ୍ୟନ୍ତ ହେଇନି। 12:30 ଟାଇମ୍ ହେଲାଣି। କ'ଣ ହବ ଏଇନା ଅବସ୍ଥା ଆମର। ଡୁଗୁଲାର ବାବା ଆମ ପାଇଁ ଆଣିକି ଆସିଛନ୍ତି ରଜପାନ। ରଜପାନ କିଏ ଖାଇବ? ରଜପାନ କିଏ ଖାଇବ? ପାନ ଦେଖି, ତୋ ପାଇଁ କ'ଣ ଅଣା ହେଇଛି? ଦେଖି, ତୋ ପାଇଁ କ'ଣ ଅଣା ହେଇଛି?
ରଜପାନ।
ତମେ କୋଉ ପାନ ଖାଇଛ? ଆଣିକି ଆସିଛନ୍ତି ଆମ ପାଇଁ ରଜପାନ। ଏ ଦହି ଆସିଗଲା ଫାଇନାଲି, ଦହି ବାଇଗଣ ହବ। ଏଇଟା ଦହି ରହ, ଦହି ବାଇଗଣ ହବ ଏଇଟା। ଆଉ ଏଇଟା ରାବିଡ଼ି ଡୁଗୁଲା ବାବା ପାଇଁ। ଏଇଟା ଦହି, ମିଠା ଦହି। ଏଇଟା କାହାର? ଏଇଟା ମୋର, ଏଇଟା ମାର, ଏଇଟା ଖୁଲିର, ଏଇଟା କାକୁର, ଏଇଟା ତୋର। ବୁଝିଲୁ? ସବୁ ସଜେଇଆ ସଜେଇଆ ସଜେଇଆ।
ରଜ। କୋଉ ପାନ ଆଣିଥିଲା ଆଜି?
କାଲି ତ ସେ ଆଣିଛନ୍ତି। ଆମେ ଖାଇଛୁ ସମସ୍ତେ ପାନ।
ଏଇ ପାନ ଆଣିଥିଲା?
ହୁଁ।
କୋଉଠି ଆଣିଥିଲା?
ଏ ହାଡ଼ୁ। ତ ଗାଇଜ, ରଜରେ ତ ସମସ୍ତେ ପାନ ଖଣ୍ଡେ ଖଣ୍ଡେ ଖାଇଦେଇକି କିଏ କେଉଁଠି ତାସ୍ ହଉ କି ଦୋଳି ହଉ କି କ୍ୟାରମ୍ ହଉ କି କବାଡ଼ି ଫବାଡ଼ି ସବୁ ହଉ ଖେଳନ୍ତି। କିନ୍ତୁ ଖରା ସକାଶେ ଦୋଳି ଆଉ କବାଡ଼ି କେହି ଖେଳନ୍ତିନି। ଘରେ ବସିକି କ୍ୟାରମ୍ ହଉ କି ତାସ୍ ହଉ ସବୁ ଖେଳିବେ। ତ ଆମ ଘରେ ବର୍ତ୍ତମାନ ଖେଳ ଚାଲିଛି ତାସ୍ ଖେଳ। କ୍ୟାରମ୍ ଅଲରେଡ଼ି ଥୁଆ ହେଇଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ଥୁଆ ହେଇଛି କ୍ୟାରମ୍, ଦିଶୁନି। ଏଇଠି କ୍ୟାରମ୍ ଥୁଆ ହେଇଛି। ଆଉ ସେଠି ବୋଉ, ଶୁଭ, ପପିନା ଆଉ ଆମ ପଡ଼ିଶାର ଦୁଇ ତିନିଟା ଝିଅ ସବୁ ମିଶିକି ତାସ୍ ଖେଳିବା ପାଇଁ ବସି ପଡ଼ିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ହୋ ହାଲ୍ଲା ହେଉଛନ୍ତି କ'ଣ ନାହିଁ।
ଏଠି ଖେଳ ଚାଲିଛି କ୍ୟାରେମ୍। ହାଇ କରିଦିଅ, କ'ଣ ଖେଳୁଛ?
ନାଇଁ, ସେ ଯିବନି, ତମେ ତମର ଖେଳ।
ଭାଇନାଙ୍କର ସାର୍ଟ ପ୍ୟାଣ୍ଟ ନାହିଁ, କିଛି ନାହିଁ, ଗରମ ହେଉଛି, ପିନ୍ଧୁଛନ୍ତି। ଇଏ ବସିଛନ୍ତି, ଖେଳୁଛନ୍ତି। ଆଉ ସେଠି ଚାଲିଛି ତାସ୍। ଏଇଠି ଖେଳ ଚାଲିଛି ତାସ୍, ତାସ୍ ଖେଳୁଛନ୍ତି। ହାଇ କରିଦିଅ, ହାଇ କରିଦିଅ।
ରଙ୍ଗ କାଳିଆ ରଜା ହେଇଛି।
ରହ, ମୋବାଇଲରେ ଦେଖେଇକି କହିବି କ'ଣ ଅଛି। ଏଇଠି ଖେଳୁଛନ୍ତି। ଆଉ ଏ କ୍ୟାରେମ୍ ଖେଳୁଛନ୍ତି ଏଠି। କ'ଣ ହେଲା କାନ୍ଦା କୁନ୍ଦି?
2 କିଲୋ ମଟନ ଆଣିବ। ତ ଏବେ ସମସ୍ତଙ୍କ ପାଇଁ ଖାଇବା ବାଢ଼ା ହେଇଗଲାଣି ଅଲରେଡ଼ି ରଜ ପାରିବା ପାଇଁ। ମୁଁ ବାକି ବସିନି ଆଉ ଆମ ପୁଅ ବସିନାହାନ୍ତି। ଆମେ ଦୁଇ ଜଣ ବସି ପଡ଼ିଲେ ଆମ ପୁରା ହେଇଯିବ ବରାବର।
କାଲି ମଟନ ବିରିୟାନୀ।
ତାପରେ?
ଦହି ରାଇତା।
ତାପରେ ଗାଣ୍ଡୁଏ ପାମ୍ପଡ଼ ହେଇନି ସିଏ, ଆଉ ଗୋଟେ ଗୋଟେ ଦେଲା ବେଳକୁ ଠିକ୍ ହେଇଯିବ।
ତାପରେ
ତ ଗାଇଜ, ଆପଣମାନେ ତ ଦେଖିଲେ, ଆମେ ସମସ୍ତେ ମିଶିକି ରଜ ପାରିଦେଲୁ। ବର୍ତ୍ତମାନ ଟାଇମ୍ ହେଲାଣି 4:30। ଆଉ ଦେଖନ୍ତୁ, ଏତକ ବାସନ ଏଠି ପଡ଼ିଛି, ଆକୁ ବି ମାଜିବାର ଅଛି। ଆଉ
କାଲି ତ ଦେଖିଲେ ଆପଣମାନେ, କେହି ନଥିଲେ, ମୁଁ ଏକୁଟିଆ ଥିଲି। ଆଜି ଯେହେତୁ ସମସ୍ତେ ଅଛନ୍ତି, ସେଥିପାଇଁ ସମସ୍ତେ ମିଶିକି ଆମେ ରଜ ପାଳି ଦେଲୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଶୁଭ ଆସିଯାଇଛି। ଏତେ ବାସନ ଦେଖିକି ତାକୁ ଲାଜ ଲାଗୁଛି, ସେ କହୁଛି। ଦେଖନ୍ତୁ, ହାଇ କରିଦିଅ ଟିକେ ବା। ମନ ଦୁଃଖ ଅଛି ନା?
ପିଆଜ
ତମେ ନିଅ, ଖାଇବ। ଗୋଟେ ଦେଇଦିଅ, ଗୋଟେ ତମେ ଖାଇବ।
ମନ ଦୁଃଖ, ଖୁସିରେ ଲାଜ ଲାଗୁଛି।
ତାକୁ ଖୁସିରେ ଲାଜ ଲାଗୁଛି ଯେତକ ବାସନ ମାଜିକି। ପ୍ରାଉଡ ଫିଲ୍ କରିବା କଥା।
ପ୍ରାଉଡ।
ଜଲ୍ଦି ଜଲ୍ଦି ମାଜ, ଜଲ୍ଦି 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 ମାଜି। ଚାଷ ଖେଳିବାକୁ ଯିବୁ ନା କ୍ୟାରମ୍ ଖେଳିବା?
ଚାଷ ଖେଳିବିନି, ମତେ ଆସୁନି।
କ୍ୟାରମ୍ ଖେଳିବୁ? ପୁଣି କାମ ସରିଲେ ପୁଣି ଆମେ ବସିଯିବୁ ସେଇ କ୍ୟାରମ୍ ଖେଳରେ। ଆଉ ତ କିଛି କାମ ଧନ୍ଦା ନାହିଁ।
ଚାଷ ନୁହଁ, ମନ ଇଚ୍ଛା ଗୋଟେ ବିବି ପକେଇ ଦେଇକି ବିବି ପକେଇ ଦଉଛନ୍ତି, ତାପରେ ଯିଏ 10 ପକେଇ ଦଉଛି ନା ମୋର ହେଇଗଲା।
ଏଇଟା ଆସିବ ଜାଣି ହବନି ସେମିତି, ମତେ ସେଥିପାଇଁ ଜଣା ନାହିଁ। ସମସ୍ତେ ପୁଣି ଛାତ ଉପରକୁ ପଳେଇଲେଣି, ବୋଉ ହେଙ୍କା ସବୁ ଅଲରେଡ଼ି ତାସ ଖେଳିବା ପାଇଁ। ଆଉ ମୁଁ ତ ଜଣା ନାହିଁ, ଆମେ କ୍ୟାରମ୍ ବସିକି ଖେଳିବା। ହେଲାଟି ବାସନ ମାଜି ସାରିଲେ। ତ ଗାଇଜ୍, ଫାଇନାଲି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଡେ, ମାନେ ତୃତୀୟ ରଜରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।